Hi friends, welcome to back my channel. I am Asu, आपका दोस्त, आपका होस्ट, आपका आशुतोष। ଆଉ ମସ୍ତ ଏବେ ମୁଁ ଉଠି ଯାଇଛି। ଆଉ ଉଠି ଯାଇଛି, ମୋ ଆଈ ମୋତେ ଉଠେଇଦେଲା ନିଦରୁ। ଆଉ ଏବେ ଆଜି ଦିନଟାଙ୍କର ବହୁତ କିଛି ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ଅଛି ନା, କ'ଣ କ'ଣ ପ୍ରୋଗ୍ରାମ୍ ଅଛି? ଆଜି ଟିକେ ଆମ ଦଶମରେ ଟେନ୍ଥରେ ପଢ଼ୁଥିବା ଗୁରୁଜୀଙ୍କ ପାଖକୁ ଟିକେ ଯିବା, ଚୁଟି କାଟିବା, ମସ୍ତ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା। ଗାଁକୁ ଏତେ ଦିନ ପରେ ଆସିଛେ ନା, ଏନ୍ଜୟ କରିବା। ଆଉ ଆଈ କ'ଣ କହୁଛି କହ। ସେ କିଛି ନା ନା, କିଛି ସାମ୍ବାଦିକା ଦିଆହେବନି। ସେଠି କନଫ୍ୟୁଜ୍ ଅଛି କୋଉଥିରେ ଦିଆହେବ। ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେବ। ତୁ ଯେଉଁ ସବୁ ଭିଡ଼ିଓ ଦେଖୁନାହାନ୍ତି ମୋବାଇଲରେ ବସିକି, କିଏ କ'ଣ ଛାଡ଼ି ଦେଖୁନାହାନ୍ତି, କିନ୍ତୁ ମୁଁ ଛାଡ଼ିବି, ଲୋକ ଦେଖିବେ, ବୁଝିପାରିଲୁ? ଚାରିଆଡ଼େ ଯିବ। ସେ ଟିକେ କନଫ୍ୟୁଜ୍ ଅଛି। ଆପଣ ଟିକେ ଏଇ ଭିଡ଼ିଓଟାକୁ ଚାରିଆଡ଼େ ସେୟାର କରନ୍ତୁ। ସେୟାର କଲେ ମୋ ଆଇ ଟିକେ ଫେମସ୍ ହେବ। ହଁ, ଯିବ। ହଉ, ଚାଲନ୍ତୁ ଯିବା, ଦେଖିବା, ଚାରିଆଡ଼େ ଏନ୍ଜୟ କରିବା। ଆଉ ଫାଇନାଲି କାହ୍ନା ଆସିଗଲା। ମର୍ଣ୍ଣିଂ କାହ୍ନା, କେମିତି ଅଛୁ? ଭଲ ଅଛି। ପୁରା ଏଇଟା ରାଜା, ଆମ ଜୁନିୟର ପିଲାଟା। କ'ଣ ସେ କହୁଛି ଭଲ ଅଛି, ଭଲ ସବୁ।
ଭଲ ଅଛି।
ଆମେ କାହ୍ନା ତା ଜେଜେବାପା ଚାଲି ଯାଇଛନ୍ତି, ସରି, ତୋ ଅଜା ଚାଲି ଯାଇଛନ୍ତି। ସେ ସେଥିପାଇଁ ଆମ ପାଖରେ ଆଜି ଉପସ୍ଥିତ ରହିପାରିବନି। କ'ଣ କହୁଛୁ କାହ୍ନା? ଦୁଃଖ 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 ନା, ଭାରି ଦୁଃଖ ଜୀବନରେ। କାନ୍ଦୁଛି ପିଲାଟା। ଚଳିବ, ଆମେ ଏନ୍ଜୟ କରିବା। ଆଉ ଫାଇନାଲି ଆମେ ଏବେ ମଠକଳାରେ ପହଞ୍ଚିଗଲୁ, ଆମ ଏରିଆର ଟାଉନ୍। ଦେଖନ୍ତୁ ଏଇ ଜାଗାଟା ମଠକଳା। This is for Mathkala. Welcome to କୋଚିଂରେ ପହଞ୍ଚିଗଲୁ। This is ଆମ ପୁରୁଣା କୋଚିଂ ସେଣ୍ଟର। ଆଉ ଗୁରୁଜୀଙ୍କ ସହିତ ଦେଖା। ଫାଇନାଲି ଫାଇନାଲି ଗୁରୁଜୀ, ଫାଇନାଲି ମୁଁ ଆସିଗଲି। ଲାଇଭ୍ ଚାଲିଛି ହଉଛି।
କୋଉଥିରେ କ'ଣ ହେଲୁ କିରେ?
କିଛି ନାହିଁ, ୟୁଟ୍ୟୁବରେ ଲାଇଭ୍ ଚାଲିଛି। ଗୁରୁଜୀ, କଣ କହୁତେ କୁହନ୍ତୁ। ଫାଇନାଲି ଭାଇ ମୋର ଭିଡ଼ିଓ ଅପଲୋଡ଼ ହେବାରୁ 1.5 ଜିବି ସରିଯାଇଥିଲା। ସେଥିପାଇଁ ଭାଇ ମୋର 1 ଜିବି ରିଚାର୍ଜ କରିଦେଲେ। ରିଚାର୍ଜ କରିଦେଲ ନା ନାହିଁ? କରିଦେଇଛନ୍ତି। ଆଉ ଭାଇଙ୍କ ଫେଜରଟା ଟିକେ ଦେଖିବା। ଫେଜରଟା, this is ଭାଇଙ୍କ ଫେଜର। ଆଉ ଏଇ ଫେଜର ଆମେ ବୁଲୁଛୁ ଚାରିଆଡ଼େ। ଏଇ ଫେଜରକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଯା ଘରକୁ। ଚୁଟି କାଟି ଦେଇଛି ନା। ଫାଇନାଲି ମୁଁ ସବୁ କାମ ସରିଗଲା, ଏବେ ଯାଉଛି ଗାଧେଇବାକୁ। ମୋର ସିକ୍ସ ପ୍ୟାକ୍ ଦେଖାନ୍ତି ଯେ ସେ ପର୍ସନାଲ୍ ଜିନିଷ ହେଲେ ଦେଖୁନି ସିକ୍ସ ପ୍ୟାକ୍। ଆଉ ଯାଉଛି ଗାଧେଇବି, ଗାଧେଇ କାଲି ଦେଖାହେବା। ଫାଇନାଲି ମୁଁ ଗାଧେଇଲା ପରେ ଆଉ ଭିଡ଼ିଓ କରିପାରିଲିନି। ଆଉ ଏବେ ଶୋଇ ପଡ଼ିଥିଲି ଟିକେ ନିଦରେ। ଏବେ ପଡ଼ିଆକୁ ପଳେଇ ଆସିଛି। ଆଉ ଛୁଆ ସବୁ କ୍ରିକେଟ ଖେଳୁଛନ୍ତି। This is our friend Sujiti. ଆଉ ସୁଜିତି ପଳେଇ ଆସିଛି। ଆଉ ବାର୍ଥଡେ ବୟ, ଏଇଠି ଗୋଟେ ବାର୍ଥଡେ ବୟ ଅଛି। ତୋର ଆଜି ଜନ୍ମଦିନ କି? ଏଡ଼ିଆ ଏଇଟା ହାଇ କର।
ହାଏ।
ଭିଡ଼ିଓ ଦେଖିଦେବୁ ଯାଇକି ହେଲା। ଫାଇନାଲି ଆମେ ଏବେ ଯାଉଛୁ ନଈକି, ଗାଁ ନଈକି। ଆଉ ସବୁ ପୁରା ଏକ୍ସାଇଟେଡ୍ ଅଛନ୍ତି ନଈକି ଯାଉ। ନହେଲେ ଆଗରୁ ସବୁ ସମସ୍ତେ ଯାଆନ୍ତି ଗାଧେଇବାକୁ। ଦୁଃଖୀ ଆତ୍ମା ପଛରେ ଆଉଛନ୍ତି। କଣ କରିବା ତାକୁ, ଦୁଃଖୀ ଆତ୍ମା। ଆଉ ଏଇଟା ହଉଛି ଯାହା ଅଜାଙ୍କର ରିଙ୍ଗ ସେରିମନି, ସେ ଯାଇଛି ତା ଅଜାଙ୍କ ରିଙ୍ଗ ସେରିମନି କରି। ଆଉ ଫାଇନାଲି ଏବେ ଆମେ ପହଞ୍ଚି ଗଲୁଣି ପାଖାପାଖି, ନଈ ପାଖାପାଖି। ସବୁ ସାଙ୍ଗମାନେ ଆସୁଛନ୍ତି ନଈ ଭିତରକୁ ଏଣ୍ଟ୍ରି କରିବାକୁ। ଏଇଟା ସେ ରାସ୍ତାଟା। ଚାଲନ୍ତୁ ଯିବା, ନଈ ଦେଖିବା, ନଈ ପୋଖରୀ ଦେଖିବା। ସରି, ନଈ ତ ଆଇଛି, ତା ଭିତରେ ପୋଖରୀ କୁଆଡ଼େ ଆସିବ? ମୁଁ ଜାଣିପାରୁନି କେତେବେଳେ କ'ଣ କହୁଛି। ଆଗକୁ ଯିବା। ସେଇ ଘରେ ଅଛି ରାସ୍ତା ନା ଏକରେ? ଏଇପଟେ। କୋଉ ପଟେ ଯିବା? ଏଇପଟେ ଯିବା, ସିଡ଼ି ପଟେ। ହଉ, ଆମେ ଏବେ ସିଡ଼ି ପଟେ ଯାଉଛୁ। ରିଣ୍ଟୁ ଆସୁଛି ପଛରେ, ଏକରକୁ ସୁଜିତି ପଛରେ, ଦୁଃଖୀ ଆତ୍ମା। ଫାଇନାଲି ଆମେ ନଈରେ ପହଞ୍ଚି ଗଲୁ। ଆପଣଙ୍କୁ ଏଇ ଦୃଶ୍ୟ ଦେଖେଇବାକୁ ଆମେ କେବେଠୁ ଅପେକ୍ଷା କରୁଥିଲୁ। ଫାଇନାଲି ଆମେ ସବୁ ସାଙ୍ଗମାନେ ପହଞ୍ଚି ଗଲୁ। ଏଇ this is Rintu ଆଉ ଦୁଃଖୀ ଆତ୍ମା, ବଣ୍ଟି, ସୁଜିତି ପଳେଇଲେଣି ଚାଲି ଚାଲି। ମୁଁ ପଛରେ ଆସ୍ତେ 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 ଚାଲି ଚାଲି ଯାଉଛି।
କଷ୍ଟ ହଉଛି ପିଲେ, ମୁଁ ବୁଡ଼ିଗଲି ରେ। ଏ ତୁହରେ, ଆରେ ଏଇଠି ଜୋରେ ବହେ ପାଣି। ଆରେ ବୁଝିପାରୁନୁ କଣ୍ଟେଣ୍ଟ କେମିତି କହିବା କଥା। ଭାଇରେ, ବୁଡ଼ିଗଲି, ବୁଡ଼ିଗଲି, ବୁଡ଼ିଗଲି। ଧର ଧର ଧର, ଓଭର ରିଆକ୍ସନ ହେଇଯାଉନି। ଗଲା ରେ, ଗଲା ଗଲା। ସୁଜିତି ପ୍ୟାଣ୍ଟ ଓଦା ହେଇଗଲା। ବ୍ଲଗର ମାନଙ୍କର ଯେମିତି ଅସୁବିଧା ହେଉଥିବ, ଆପଣଙ୍କୁ ଟିକେ କଣ୍ଟେଣ୍ଟ ପାଇଁ କେତେ ଆଡ଼େ ପଶିବାକୁ ପଡ଼ୁଛନ୍ତି, କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେଇଥିପାଇଁ ବହୁତ ଦୁଃଖିତ ସବୁ। ଏବେ ନଈ ସେକର ପାରି ହେଇଗଲୁ ଆମେ। ନଈ ପଠାକୁ ଆସିବା ପାଇଁ ଟିକେ ନଈରେ ପାଣି ନଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ସାଙ୍ଗମାନେ ତ ସବୁ ସେକରେ ଯାଉଛନ୍ତି। ସୁଜିତି, ସେକର କରିବା ଆମେ ଯେତେବେଳେ ଶୁକ୍ରବାର ଦିନ ଭୋଜି କରିବା, ସେଇ ବାନ୍ଧିରେ କରିବା ନା ସେକରଟା? ଏଇଟା ବାନ୍ଧି ନା ସେକରଟା ବାନ୍ଧି? ଆମେ କାହ୍ନା କହୁଥିଲା କୋଉଠି କରିବାକୁ? ମାଳରେ। ଆମେ ମାଳରେ ଭୋଜି କରିବୁ। ଦେଖିଦିଅନ୍ତୁ ଜାଗାଟା କୋଉ ଭଳିଆ ଜାଗା ହେଇଛି। ଭୁବନେଶ୍ୱର ପିଲାଙ୍କୁ କାଇଣ୍ଡଲି ମୋର ଅନୁରୋଧ, ଏଇଭଳିଆ ଜାଗାକୁ ଆସିକି ଭୋଜି କରନ୍ତୁ। ପୁରା କଷ କଷ ପ୍ଲେସ୍ ଅଛି, ପାଣି ଫାଣି ଅଛି, ସେକର ପୁରା ଜଙ୍ଗଲ ଫଙ୍ଗଲ ଅଛି। ଆଉ ଏତେ ଦୂରରୁ ଆସିବାକୁ ଯଦି ଟିକେଟ୍ ଫିକେଟ୍ କିଛି ନେଉନାହାନ୍ତି।
Don't search for me, 'cause I'm going AWOL. In my heart there's a hole, yeah. And in my head there's a demon I can't take control. I took too much, locked myself in a room, just my six and myself, yeah. It's getting hard and I think I'm doomed, 'cause everyone left. 'Cause everyone left. 'Cause everyone left.
Guys, ଆପଣଙ୍କୁ ମୋର ଗୋଟେ ବଡ଼ କଥାଟେ କହିବାର ଅଛି। ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଦେଖନ୍ତୁ ସେକରକୁ, ଆଉ ସେକର ଯେଉଁ ଜାଗା ସବୁ ଅଛି, ଏ ସବୁ ବହୁତ ଭଲ ଜାଗା ଅଛି। କାରଣ ଏଇକର ଜାଗାରେ ଆମର ସବୁ ଏ ଏରିଆ ପାଖାପାଖି ପଞ୍ଚାୟତର ଯେତେ ଲୋକ ସବୁ ଭୋଜି କରନ୍ତି। ଏ ଯେଉଁ କୋଳି ଅଛି ସେକର ଦେଖନ୍ତୁ, ନଈ ଅଛି, ନଈଟା ବହୁତ ସୁନ୍ଦର ନଜର ରହେ। ଆଉ ଏଇଠି ପାଖାପାଖି ବୁଲିବାକୁ ଆମେ ସବୁବେଳେ ରନିଂ ଫନିଂ କରିବାକୁ ଆସୁ। ଆଉ ପ୍ରାୟତଃ ଏଇ ଜାଗାରେ ବହୁତ ସୁନ୍ଦର ଜିନିଷ ଅଛି। ଆପଣ ଯଦି ଏ ଜାଗାକୁ ଆସିବେ, ଉପଭୋଗ କରିବେ। ସେଥିପାଇଁ ଆପଣଙ୍କୁ ଅପେକ୍ଷା ରହିଲା ଏଇ ଜାଗା ପାଇଁ ଆମକୁ ଆଇଲେ। କଣ୍ଟାକ୍ଟ ନମ୍ବର 7749953680। ଏ ଜାଗାର ଓନର୍ ଯିଏକି ମୁଁ। ଆଉ ଯଦି ଆସିବେ, ଆପଣଙ୍କୁ ସ୍ୱାଗତ ରହିଲା। କାହିଁକିନା ନଦୀଟା ନାଁ କ'ଣ? ରାମିଆଳ ନା? ରାମିଆଳ। ଆଉ ୟାର ରେଙ୍ଗାଳି ଯେଉଁ ପାଣିଟା, ତା ହେଉଛି ଦଣ୍ଡାଧର ଡ୍ୟାମ୍ ନା? ଦଣ୍ଡାଧର ଡ୍ୟାମ୍ରେ ପାଣିଟା ଆସୁଛି। ତାର ଏଇଟା ଶାଖା ନଈ ହେବ, କିନ୍ତୁ ପାଣି ବହୁତ ଥଣ୍ଡା। ଛୋଟ ନଈ ହେଲେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଚାରିପଟରେ ଯେଉଁ ଗଛ ଲତା ସବୁ ଅଛି, ବହୁତ ସୁନ୍ଦର ଲାଗେ। ଆଉ ଏଠି ଆପଣ ଯଦି ବୁଲିବାକୁ ଆସିବେ, ବହୁତ ଲାଗିବ। ଏଇଟା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର କାମାକ୍ଷାନଗର ବ୍ଲକର ଓରିଙ୍ଗା ବାଲିସାହି ମଠଳା ଗ୍ରାମ ପଞ୍ଚାୟତରେ ଅନ୍ତର୍ଗତ ଯାଉଛି। କିନ୍ତୁ ପାଣି ବହୁତ ସୁନ୍ଦର ଅଛି, ଏସବୁ ନଜର ସବୁ ବହୁତ ଭଲ ଅଛି। ପାଣି ଭିତରକୁ ଦେଖନ୍ତୁ, ମୁଁ ପଶିଛି ଏବେ, ବହୁତ ବଢ଼ିଆ ଲାଗିବ ପଶିବାକୁ। ଫାଇନାଲି ଦେଖନ୍ତୁ, ଏ ଯେଉଁଠି ଏଇଠି ପାରି ହେବା ପାଇଁ ପାଖାପାଖି ଅଣ୍ଟେ ପାଣି ଅଛି। କେମିତି ଯିବି ମୁଁ ଜାଣିପାରୁନି, କିନ୍ତୁ ଯାହାହେଲେ ପାରି ହେବାକୁ ପଡ଼ିବ। ଦେଖନ୍ତୁ କ୍ୟାମେରାମ୍ୟାନ୍, ଦେଖନ୍ତୁ ଟିକେ। ଭାଇ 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 ଭାଇ, ବଚିଗଲେ ରେଡେ, ପଳେଇ ଆଇଲି ସାଙ୍ଗମାନେ। ଇଏ ପଡ଼ିଗଲା, ପାଣିରେ ପଡ଼ିଯାଇଛି ଏବେ ସେ ପାଣିରେ ପଡ଼ିଯାଇଛି। ଫାଇନାଲି ଗାଇସ୍, ଆପଣମାନଙ୍କୁ ଗୋଟେ ଭଲ ବଡ଼ କଥାଟେ ମୋତେ କହିବାର ଅଛି ନା। ସେ କଥାଟା କ'ଣ କି, କାଲି ଆମ ଚ୍ୟାନେଲରେ ଆଶୁତୋଷ ବ୍ଲଗ୍ରେ ଗୋଟେ ବହୁତ ଭଲ ଷ୍ଟୁଡ଼ିଓରୁ ଗୋଟେ ଅଫର୍ଟେ ଆସିଥିଲା ନା, ଗୋଟେ ହରର ଫିଲ୍ମଟେ ସୁଟିଂ କର। ସେ ସୁଟିଂ ପାଇଁ ଆମେ ଏଇ ଜାଗାକୁ ଆସିଛୁ। ଆଉ ସେ ସୁଟିଂଟା କାଲି ହେବ। କାଲି ସୁଟିଂଟା ହେଲେ ପରଦିନ ଅପଲୋଡ଼ ହେଇଯିବ ସେ ଭିଡ଼ିଓଟା। ଆଉ ହରର ଭିଡ଼ିଓଟା ଅପଲୋଡ଼ ହେବ। ତାର ଆଗୁଆ ଥମ୍ବନେଲ୍ ମୁଁ କହିପାରୁନି, କାହିଁକିନା ଏଇଟା ଷ୍ଟୁଡ଼ିଓ ତରଫରୁ କିଛି ଜିନିଷ ସିକ୍ରେଟ୍ ଅଛି, ସେଥିପାଇଁ ମୁଁ କିଛି କହିପାରୁନି। ନେକ୍ସଟ ଜଷ୍ଟ ଆଜି ଥମ୍ବନେଲ୍ଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତା ଟ୍ରେଲରଟା ଆଜି ପଳେଇ ଆସିବ, କାଲି ଫୁଲ୍ ଫିଲ୍ମଟା ଆସିବ। ଆପଣ ଦୟାକରି ଯାଇକି ଆଶୁତୋଷ ବ୍ଲଗ୍ରୁ ଦେଖିଦେବେ। ଭଲ ଅଛୁ ନା? ମେ ଏଇ ପଳେଇବେ ରେ। ଫାଇନାଲି ଆମର ଏବେ ବୁଲାବୁଲି ସବୁ ସରିଯାଇଛି। ଆଉ ବୁଲାବୁଲି ସରିଯାଇଛି ଯେହେତୁ ଯାଉଛୁ, ଘରକୁ ଯାଉଛୁ।
ପାଣି ଭିତରେ ପଶି ପଶି ଯାଉଛୁ, ପୁଣି ସେ ପାଣି ଭିତରେ ଯାଉଛୁ ପଶି ପଶି। ଘରକୁ ଯିବା। ଘରେ ପୁଣି ଗୋଟେ ଫିଷ୍ଟର ଆୟୋଜନ ହେଇଛି। ଫିଷ୍ଟର ଆଇଟମ୍ ହେଉଛି ଚିକେନ୍। ଆଉ ଚିକେନଟାକୁ ପୁଣି ମୁଁ ମୋ ନିଜ ହାତରେ ମାରିବି, ନିଜ ହାତରେ କାଟିବି, ନିଜ ହାତରେ ଖାଇବି। ଆଉ କ'ଣ ଆପଣ ଆସିକି ଖୋଇଦେବେ ନା କ'ଣ? କେହି ଖୋଇଦେବେନି। ଆଉ ଚାଲନ୍ତୁ ଯିବା, ଭୋଜି ଫିଷ୍ଟ କରିବା। ଏବେ ଆଜି ପାଇଁ ଏଇନା ପାଇଁ ଏତିକି ଥାଉ, ପୁଣି ଭୋଜିର ଆୟୋଜନରେ ଦେଖା ହେବା। ବାଏ। ସାନ ଭାଇଟେ ଦେଖା ହେଇଗଲା, ଜୁଲୁ ତାନା। ହସୁଛୁ କ'ଣ? କେମିତି ଅଛୁ?
ମୁଁ ଭଲ ଅଛି।
ସେ ଭଲ ଅଛି, ମୁଁ ବି ଭଲ ଅଛି। ଆଉ ପାଠ ପଢ଼ା କେମିତି ଚାଲିଛି?
ପାଠ ପଢା ଭଲ ଚାଲିଛି।
ଭଲ ଚାଲିଛି। ହଉ, ବ୍ଲଗକୁ ଦେଖୁଛୁ ସବୁବେଳେ?
ହଁ।
ଦେଖୁଛୁ ତ? ଆଉ ରେଡ଼ି, ଯା ଘରକୁ ଯା, ପାଠ ପଢ଼ିବୁ।
A few moments later.
Finally ଆମର ଚିକେନ ଭୋଜି ଆରମ୍ଭ ହେଇଗଲାଣି। ଚିକେନ ଏଇଠି ହେଉଛି, ଭାଇ ରାନ୍ଧୁଛନ୍ତି ଆମର, ମୁଁ ରାନ୍ଧୁଛି। ଆଉ ଏବେ ତେଲଟା ପଇଲା, ଚିକେନଟା କରିକି ଆପଣଙ୍କ ସହିତ କଥାବାର୍ତ୍ତା କରୁଛି। ଫାଇନାଲି ମସଲାଟା କଷା ହେଇଗଲାଣି, ଧୀରେ ଧୀରେ ମସଲା କଷି ହେଇଯାଉଛି। ଆଉ ସବୁ ସାଙ୍ଗମାନେ ଧୀରେ ଧୀରେ ଏଠି ବସିକି ଖଟି ଚାଲିଛି। ମସଲା କଷି ହେଇଗଲାଣି, ୟାପରେ ଚିକେନଟା ପଡ଼ିବ। ଆଉ ରେଡ଼ି। ଫାଇନାଲି ଆମେ ଏବେ ଆମର ଏବେ ଚିକେନଟା ପଡ଼ିବ। ଦେଖନ୍ତୁ, ଏଟା ଚିକେନ ପଡ଼ିଲା। Ready, 1, 2, 3, start. Chicken ପଡ଼ିଲା, ରେଡି। ଫାଇନାଲି ଆମର ଚିକେନ ପ୍ରସ୍ତୁତ ହେଇଯାଇଛି। ଭାଇଙ୍କର ହାତ ରନ୍ଧା ଚିକେନ, ଆଶୁତୋଷ ଚିକେନ ହେଇଯାଇଛି ପ୍ରସ୍ତୁତ। ଚିକେନ ବାଢା ହବ ଏଇନା, ଖାୟା ହବ। ସେଠି ନାନ କୁକୁର ଶୁଙ୍ଘି ଶୁଙ୍ଘି ପଳେଇଲାଣି କାହ୍ନା। ଫାଇନାଲି ଆମ ଭୋଜି ଫିନିଶ ହେଇଯାଇଛି, ସବୁ ପିଲା ଖାଉଛନ୍ତି। ହାଏ କରିଦିଅ ବଣ୍ଟି। ଆଉ ଏକରେ ସୋନୁ, କଣ ନଉଛୁ? ଚିକେନ ପିସ୍ କମ ପଇଲା କି? ରେଡି। ଆମ ଖାଇବା ସରିଯାଇଛି। ଆଉ ଏକରେ ସବୁ ପିଲା ଖାଇବା ସାରି ଦେଇଛନ୍ତି, କଡ଼େଇ ଫଡ଼େଇ ବି ଚାଟି ଦେଇଛନ୍ତି। ଚାଲନ୍ତୁ ଯିବା ଖାଇବା। ଆଉ ବ୍ଲଗଟା ଏଣ୍ଡ କରିବା ଆଉ 2 ମିନିଟ୍ ପରେ। ଫାଇନାଲି ଆମର ଭୋଜି ସରିଗଲା ଆଉ ସମସ୍ତେ ଏବେ ଭଲରେ ଅଛନ୍ତି। କେମିତି ଲାଗିଲା ଭୋଜି? ଭଲ ଲାଗିଲା, ଥିଲା, ବହୁତ ଭଲ ଥିଲା। ଆଉ ସମସ୍ତେ ପୁରା ଖୁସିରେ ଅଛନ୍ତି ଭୋଜି ସାରିକି। ଆଉ ୟା ପରେ ନେକ୍ସଟ ଭୋଜି ହବ ଶୁକ୍ରବାର ଦିନ, ସେଦିନ ଆଉ ଗୋଟେ ବ୍ଲଗଟେ ଆସିବ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବ ଯାହା ଆଶା କରୁଛି। ଭଲ ନଥିଲେ ଡେସ୍କ୍ରିପସନରେ ମୁଁ ଲେଖିବି, କମେଣ୍ଟ ବକ୍ସରେ ଆପଣ ଲେଖିବେ। ଏଇଟା ମୁଁ ଭୁଲି ଯାଉଛି ସବୁବେଳେ। ଆଉ କାଲି ଗୋଟେ ଘୋଷ୍ଟ ମୁଭିର ହରର ସିନ୍ଟେ ସୁଟିଂ ହେବ, ଏଇଟା ପରଦିନ ଅପଲୋଡ଼ ହେଇଯିବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଦୟାକରି ସେ ଯେଉଁ ଆମ ଚ୍ୟାନେଲକୁ ଯାଇକି ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ଘଣ୍ଟିଟାକୁ ଦବାଇ ଦେବେ। ମିଷ୍ଟର ସୋନୁ ବିଶେଷ ଆକର୍ଷଣ ରହିବେ ସେଥିରେ, ଏ ଦେଖନ୍ତୁ। ଆଉ ବଣ୍ଟି ରହି ମିଶ୍ର କ୍ୟାମେରାମ୍ୟାନ୍। ଆଉ ଇଏ ହେଉଛନ୍ତି ଭାଇ ଆମର କ'ଣ ଡାଇରେକ୍ଟର। ଆଉ ସୁଜିତ ଭାଇ କ'ଣ ସେ ନିଜ ମୁହଁରେ କହୁଛନ୍ତି, ସେ ନିଜ ମୁହଁରେ କହୁଛନ୍ତି ଲାଇଟ୍ ବହୁତ କହିବେ ବୋଲି। ଆଉ ଭାଇ ଆମର କଣ ଭାଲେଗା ରେଡି ବାଡ଼େଇ ଦେ, ବାଡ଼େଇ ଦେବେ। ଆଉ ରିଣ୍ଟୁ ଭାଇ ଆମର ମନିଟାଇଜ ପାଇଁ ରହୁଛନ୍ତି, ପଇସା ପତ୍ର ହିସାବ କାରବାର ସେ ଅଧିକ ଜାଣିଛନ୍ତି।
ଆଉ ଇଏ ଆମ
ମୋବାଇଲ ଧରି ଧରି ମୋ ହାତ କାଟିଲାଣି। ଦୟାକରି ଆଜିର ଭିଡ଼ିଓଟା ଏତିକିରେ ଶେଷ କରୁଛୁ। ଆପଣ ଯେମିତି ଭଲ ଥିବେ। ଜୟ ଜଗନ୍ନାଥ। ସୁଇପରକୁ ଦେଖିଥାନ୍ତୁ। ଆଉ ସମସ୍ତେ କ'ଣ କହୁଛନ୍ତି କୁହ?
Like, share, subscribe.
Ready.